ଏ ଜଗତସିଂହପୁରର ଜିଲ୍ଲାପାଳ ହିସାବରେ ମୋ ପାଖକୁ ଯାହା ବି ଡେଭଲପମେଣ୍ଟର କାମ ଆସିବ କିମ୍ବା ଲୋକଙ୍କର ହିତ ପାଇଁ ଯାହା ବି କାମ ଆସିବ, ଇମ୍ପାର୍ସାଲ ହେଇକି ସମସ୍ତଙ୍କୁ ଦେଖିକି ନିଶ୍ଚିତ ଭାବରେ ମୁଁ କାମ କରିବି। ଆଉ ଯୋଉ ବି ଜିଲ୍ଲାର ସମସ୍ୟା ଅଛି, ଡେଭଲପମେଣ୍ଟ କାମ ଅଛି, ନିଶ୍ଚିତ ଆମେ କେମିତି ତାକୁ ଆହୁରି ଆଗକୁ ବଢେଇବୁ। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଯାହା ସବୁ ସ୍କିମ୍ସ ଅଛି, ୱେଲଫେୟାର ସ୍କିମ୍ସ ଅଛି, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟର ସ୍କିମ୍ ଅଛି, ନିଶ୍ଚିତ ଭାବରେ ଆମେ ଆହୁରି ତାକୁ ଆଗକୁ ନେଇକି ଯିବୁ, ଏହା ମୋର ଆଶା ଅଛି। ଆଉ ଆପଣ ସମସ୍ତଙ୍କର ମୁଁ କୋଅପରେସନ କାମନା କରିବି। ନିଶ୍ଚିତ ଭାବରେ ଆମେ ମିଶିକି ଗୋଟେ ଜିଲ୍ଲାକୁ ଆହୁରି ଆଗକୁ ନେଇଯିବୁ। ଗଲା ପୂର୍ବରୁ ବି ଜିଲ୍ଲାର ଯୋଉ ଷ୍ଟେପ୍ ନିଆ ହଉଥିଲା, ତାକୁ ଆମେ ଆହୁରି କଣ୍ଟିନ୍ୟୁ କରିବୁ। ଆଉ ଯୋଉ ପ୍ରଶ୍ନ ଆପଣ ପଚାରିଲେ, ତାକୁ ନିଶ୍ଚିତ ଭାବରେ ମୁଁ ସାଙ୍ଗେ ସାଙ୍ଗେ ତ ଆପଣଙ୍କୁ ଏକଦମ ପୁରା ଖୋଲା କଥା ଦେଇପାରିବି ନାହିଁ। ତାକୁ ମୋର ଆହୁରି ତାକୁ ଡିପ୍ରେ ଯାଇକି ଦେଖି ବୁଝିବାକୁ ପଡିବ ସମସ୍ୟା କଣ। ଆପଣମାନଙ୍କ ସାଙ୍ଗରେ ବସିକି ଆହୁରି ଆଲୋଚନା କରିବାକୁ ପଡିବ। ଆପଣମାନେ ହିଁ ମତେ ଆହୁରି କହିବେ କି ଏଇ ଜାଗାରେ ଏଇ ସବୁ ସମସ୍ୟାଟା ଅଛି। ତେଣୁ ସେଇ ତଥ୍ୟ ଉପରେ ଆହୁରି ମୁଁ ଅଧ୍ୟୟନ କରିବି, ଆପଣଙ୍କୁ ୟା ଉପରେ ଆହୁରି ବେଟର ମୁଁ କହିପାରିବି।